ସମ୍ବଲପୁର ସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ ବ୍ରାଞ୍ଚ ଅଫିସରେ ନିଆଁ। ସମ୍ବଲପୁର ଜେଲ୍ ଛକ ନିକଟରେ ଥିବା ଅଫିସରେ ଅଗ୍ନିକାଣ୍ଡ ଘଟିଛି। ଅଫିସରେ 7ରୁ 8 ଜଣ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବାର ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡରେ ଅଫିସ ପରିସରରେ ଥିବା ଦୁଇଟି ଗାଡ଼ି ମଧ୍ୟ ପୋଡ଼ିଯାଇଛି। ବିଏସ୍ସିର ଡେପୁଟି ସେକ୍ରେଟାରୀ ସୂର୍ଯ୍ୟମଣି ମାଝୀ ଏହି ଅଗ୍ନିକାଣ୍ଡ ସମ୍ପର୍କରେ ଦେଇଛନ୍ତି ସୂଚନା। ଖବର ପାଇବା ପରେ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ତେବେ ମାଧ୍ୟମିକ ଶିକ୍ଷା ବୋର୍ଡ ଶାଖା ଅଫିସର ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ। ଘଟଣାସ୍ଥଳରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, କେତେବେଳେ ଘଟିଛି ଅଗ୍ନିକାଣ୍ଡ ଏବଂ ଯେଉଁ 7ରୁ 8 ଜଣ ଦୁର୍ବୃତ୍ତ ଏଭଳି ଅଗ୍ନିକାଣ୍ଡ ଘଟାଇଛନ୍ତି, କ'ଣ କାରଣ ଅନୁମାନ କରାଯାଉଛି ବା ବିଏସ୍ସିର ଡେପୁଟି ସେକ୍ରେଟାରୀ କ'ଣ ଅଭିଯୋଗ କରିଛନ୍ତି?
ଦେଖନ୍ତୁ, ସେ ଅଭିଯୋଗ କରୁଛନ୍ତି ଯେ ଆଜି ପ୍ରାୟ ଅପରାହ୍ନ 2ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି ଏବଂ ସେମାନେ ଅଫିସ ଭିତରେ କାମ କରୁଥିଲା ସମୟରେ 8-9 ଜଣ ଲୋକ ଆସିଥିଲେ, ଅଜଣା ଲୋକ ଆସିଥିଲେ ଏବଂ ଅଫିସ ଭିତରେ ପଶିଥିଲେ। ତାପରେ ସେମାନେ କାହିଁକି ଅଫିସ ଖୋଲିଛ ବୋଲି କହିଥିଲେ ଏବଂ ତାପରେ ସେମାନଙ୍କୁ ବାହାରକୁ ବାହାର କରିଥିଲେ ଏବଂ ଭିତରେ ଭଙ୍ଗାରୁଜା କରିଥିଲେ ଏବଂ ତା ସହିତ ଅଫିସ ଭିତରେ ଅଗ୍ନିକାଣ୍ଡ କରିଥିଲେ, କିଛି କାଗଜପତ୍ର ନିଆଁ ଲଗାଇଥିଲେ ଏବଂ ସେ ନିଆଁ ଧୀରେ ଧୀରେ ବ୍ୟାପିକି ଅଫିସ ଭିତରେ ଥିବା ଅନ୍ୟାନ୍ୟ ସବୁ ଆସବାବପତ୍ର, କାଗଜପତ୍ର, ଫାଇଲ୍ ସବୁ ପଡ଼ିଥିଲା ଏବଂ ତା ସହିତ ଅଫିସ ବାହାରେ କର୍ମଚାରୀମାନଙ୍କର ଯେଉଁ ଦୁଇଟି ଦୁଇ ଚକା ଯାନ ରହିଥିଲା ତା ମଧ୍ୟ ପୋଡ଼ି ଭସ୍ମୀଭୂତ ହେଇଥିଲା ଏବଂ ଖବର ପାଇ ଦମକଳ ବାହିନୀ ଏଠାରେ ପହଞ୍ଚିଥିଲେ ଏବଂ ନିଆଁ ଲିଭେଇଥିଲେ। କିଛି ସମୟ ପରେ ଅଗ୍ନି ଆୟତ୍ତାଧୀନ ହେଇଥିଲା ଏବଂ ଘଟଣାସ୍ଥଳକୁ ସମ୍ବଲପୁର ଏସ୍ପି ସଞ୍ଜୀବ ଆରୋରା ଏବଂ ଜିଲ୍ଲାପାଳ ସମର୍ଥ ବର୍ମା ମଧ୍ୟ ପହଞ୍ଚିଥିଲେ ଏବଂ ପଚାରି ବୁଝିଥିଲେ। ଏବଂ ଏସ୍ପି କହିଛନ୍ତି ଯେ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ରହିଛନ୍ତି, ଏଠିକାର ସେକ୍ରେଟାରୀ ଅଛନ୍ତି, ତାଙ୍କର ଅଭିଯୋଗ ଆଧାରରେ, ତାଙ୍କ ରିପୋର୍ଟ ଆଧାରରେ ମାମଲା ରୁଜୁ କରାଯାଇ ତଦନ୍ତ କରାଯିବ ଏବଂ ଏଥିରେ ଯେଉଁମାନଙ୍କ ସମ୍ପୃକ୍ତି ରହିଥିବ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯାହା ଆମେ ଭିତରେ ଦେଖୁଥିଲୁ, ଅଧିକାଂଶ କାଗଜପତ୍ର, ଫାଇଲ୍ ସବୁ ପୋଡ଼ିକି ଭସ୍ମ ହେଇଯାଇଛି ଏବଂ ବାହାରେ ଗାଡ଼ି ଦୁଇଟି ମଧ୍ୟ ନଷ୍ଟ ହେଇଛି। ନିର୍ଦ୍ଦିଷ୍ଟ ଭାବେ କାହିଁକି, କିଏ ଏସବୁ କଲା, ତାହା ତ ପୋଲିସ ଅନୁସନ୍ଧାନ ପରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ କୁହାଯାଇପାରେ ଯେ ଆଜି ଅଫିସ ଖୋଲା ରହିଥିଲା ଏଇଥିପାଇଁ, ଯେହେତୁ ସପ୍ଲିମେଣ୍ଟାରୀ ପରୀକ୍ଷାର ଫର୍ମ ଫିଲ୍ଅପ୍ ରହିଥିଲା, ସେଇଥିପାଇଁ ଆଜି ଅଫିସ ଖୋଲା ହେଇଥିଲା। ଏବଂ ଏଠିକାର ସମ୍ପାଦକ ଯିଏ ରହିଛନ୍ତି, ଜୋନାଲ ସେଣ୍ଟର ଯିଏ ରହିଛନ୍ତି, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ସମ୍ବଲପୁର ଜୋନ୍ର ଯିଏ ସେକ୍ରେଟାରୀ ଅଛନ୍ତି, ଡେପୁଟି ସେକ୍ରେଟାରୀ ଯିଏ ଅଛନ୍ତି, ସେ ରହିଥିଲେ ଅଫିସ ପରିସରରେ ସେଇ ସମୟ ରହିଥିଲେ ଏବଂ ଅନ୍ୟ କର୍ମଚାରୀମାନେ ମଧ୍ୟ ରହିଥିଲେ, କାମ କରୁଥିଲେ। ହଠାତ୍ ଏହି ଘଟଣା ଘଟିଲା ଏବଂ ବର୍ତ୍ତମାନ ଏପର୍ଯ୍ୟନ୍ତ ଅଗ୍ନି ଆୟତ୍ତାଧୀନ ହୋଇଛି, ଅଗ୍ନି ଲିଭି ସାରିଛି ଏବଂ ଏ ଘଟଣାର ଆଗକୁ ତଦନ୍ତ ଆରମ୍ଭ କରାଯିବ ଯେ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏହି ଘଟଣା ଘଟିଲା।
ବିଲକୁଲ, କାହିଁକି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଛି, କେଉଁମାନେ ନିଆଁ ଲଗାଇଛନ୍ତି, ତାହା ତ ଘଟଣା ପରେ ବା ତଦନ୍ତ ପରେ ସ୍ପଷ୍ଟ ହେବ। ତେବେ ଅନୁମାନ କ'ଣ କରାଯାଉଛି? ପ୍ରାଥମିକ ତଦନ୍ତରୁ ପୋଲିସ କ'ଣ ଅନୁମାନ କରୁଛି ଯେ ଯେଉଁମାନେ ଏଭଳି ଅଗ୍ନିକାଣ୍ଡ ଘଟାଇଛନ୍ତି ସେମାନେ କ'ଣ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟାଇ ପାରନ୍ତି? ସେପଟେ ବିଏସ୍ସି ର ଡେପୁଟି ସେକ୍ରେଟାରୀ କ'ଣ କହୁଛନ୍ତି, କ'ଣ କାରଣ ଥାଇପାରେ ତା ପଛରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ଦୀର୍ଘ ଦିନ ହେଲା ଏଠି ସମ୍ବଲପୁରରେ ବିଭିନ୍ନ ସରକାରୀ ଅଫିସ ବନ୍ଦ ରହିଛି, କୋର୍ଟ କଚେରୀ ବନ୍ଦ ରହିଛି। ଆଜି ସେମାନେ ଡେପୁଟି ସେକ୍ରେଟାରୀ କହୁଛନ୍ତି ଆଜି ଯେହେତୁ ସପ୍ଲିମେଣ୍ଟାରୀ ପିଲାଙ୍କର ଫର୍ମ ଫିଲ୍ଅପ୍ ରହିଥିଲା, ତେଣୁ ସେମାନେ ଅଫିସ ଖୋଲିଥିଲେ ଏବଂ ଏହି ସମୟରେ ଏ ଯେଉଁ ଲୋକମାନେ ଆସି ପଶିଥିଲେ ଏବଂ ତାଙ୍କୁ ହଠାତ୍ ମନା କରିଥିଲେ ଯେ ଅଫିସ କାହିଁ ଖୋଲିଛ ଏବଂ କାଗଜପତ୍ର ମଧ୍ୟ ଚିରାଚିରି କରିଥିଲେ ଏବଂ ତାଙ୍କୁ ବାହାରକୁ ଯିବା ପାଇଁ କହିଥିଲେ ଏବଂ ସେ ନିର୍ଦ୍ଦିଷ୍ଟ କାହା ନାଁ କହିପାରୁନାହାନ୍ତି କି କୌଣସି ସଂଗଠନ ବା କୌଣସି ଲୋକ ବା ବ୍ୟକ୍ତିବିଶେଷଙ୍କର ନାଁ ସେ କହିନାହାନ୍ତି। ହୁଏତ ସେ ତାଙ୍କ ରିପୋର୍ଟରେ ପୋଲିସକୁ ହୁଏତ ସେ ଏଫଆଇଆର ସେ କଥା ଲେଖିପାରନ୍ତି ଏବଂ ପୋଲିସ ଏବଂ ନିଜେ ଏସ୍ପି ଯେହେତୁ ଆସିଥିଲେ, ତେଣୁ ଇଏ ହେଉଛି ବର୍ତ୍ତମାନ ପୋଲିସର କାମ। ପୋଲିସ ବର୍ତ୍ତମାନ ଅନୁସନ୍ଧାନ କରିବ ଯେ କିଏ ପ୍ରକାଶ ଦିବାଲୋକରେ ରାଜରାସ୍ତା କଡ଼ରେ ଅଫିସ ଭିତରେ ଦିନ ସମୟରେ କିଏ ଏବଂ କାହିଁକି ପଡ଼ିଲା ଏବଂ କେତେ ଜଣଙ୍କର ସମ୍ପୃକ୍ତି ରହିଛି ଏବଂ ସେମାନଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ, ଇଏ ହେଉଛି ପୋଲିସର କାମ। ତେଣୁ ନିଆଁ ବର୍ତ୍ତମାନ ଆୟତ୍ତ ହୋଇସାରିଛି, ବର୍ତ୍ତମାନ ପୋଲିସର କାମ ଆରମ୍ଭ ହେବ, ତଦନ୍ତ କାର୍ଯ୍ୟ ଆରମ୍ଭ ହେବ। ତଦନ୍ତ ସମୟରେ ଜଣାପଡ଼ିବ କେଉଁମାନେ ଏଥିରେ ସମ୍ପୃକ୍ତ ରହିଥିଲେ ଏବଂ କାହିଁକି ଏଭଳି ଅଘଟଣ ଘଟାଇଲେ।
ତେବେ ସଞ୍ଜୟ, ଏଭଳି ଅଗ୍ନିକାଣ୍ଡକୁ ଜିଲ୍ଲା ପ୍ରଶାସନ, ଜିଲ୍ଲା ପୋଲିସ କେତେ ଗୁରୁତ୍ୱର ସହିତ ନେଇଛି? କାରଣ ବୋର୍ଡ ଅଫିସର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ନଷ୍ଟ ହୋଇଛି ଏବଂ ଯେଉଁ 7ରୁ 8 ଜଣ ଦୁର୍ବୃତ୍ତ ଏଭଳି କାଣ୍ଡ କରିଛନ୍ତି ବା ଭିଆଇଛନ୍ତି ବୋଲି ଚର୍ଚ୍ଚା ହେଉଛି, ସେମାନଙ୍କୁ ଧରିବା ପାଇଁ ପୋଲିସ ବର୍ତ୍ତମାନ ସୁଦ୍ଧା କ'ଣ ପଦକ୍ଷେପ ନେଇଛି, କିଭଳି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି?
ଦେଖନ୍ତୁ, ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବେ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛି, କାରଣ ଅଗ୍ନିକାଣ୍ଡ ଘଟି ଅଗ୍ନିକାମ ଯେତେବେଳେ ନିଆଁ ଜଳୁଥିଲା ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ସାଇମଲ୍ଟାନିୟସଲି ସେହି ସମୟରେ ସମ୍ବଲପୁର ଜିଲ୍ଲାପାଳ ଏବଂ ଏସ୍ପି ମଧ୍ୟ ପହଞ୍ଚିଥିଲେ। ବର୍ତ୍ତମାନ ମଧ୍ୟ ଏଠାରେ ରହିଛନ୍ତି ପୋଲିସ ଫୋର୍ସ, ଏଠାରେ ମୁତୟନ ରହିଛନ୍ତି, କୌଣସି ଅଘଟଣ ଆଶଙ୍କାରେ ପୋଲିସ ଫୋର୍ସ ରହିଛନ୍ତି ଏବଂ ତା ସହିତ ମାଧ୍ୟମିକ ଶିକ୍ଷା ପରିଷଦର କର୍ମକର୍ତ୍ତା ତାଙ୍କ କର୍ମଚାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁ ପୋଲିସର ତଦନ୍ତ ଏକ ପ୍ରକାର ଆରମ୍ଭ ହୋଇସାରିଛି ଏବଂ ବିଧିବଦ୍ଧ ଭାବେ ଯଦି ଯିଏ ରହିଛନ୍ତି ଏଠିକାର ଡେପୁଟି ସେକ୍ରେଟାରୀ ଅଛନ୍ତି, ଯଦି ସେ କାହାକୁ ଚିହ୍ନଟ କରନ୍ତି ବା କାହା ନାଁ ଦିଅନ୍ତି, ହୁଏତ ସେଇ ଆଧାରରେ ପୋଲିସର ତଦନ୍ତ ଆଗକୁ ବଢ଼ିପାରେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଇଏ ଘଟଣାର ପୃଷ୍ଠଭୂମି କ'ଣ, କାହିଁକି ଏଭଳି ଅଘଟଣ ଘଟିଲା ଏବଂ ଏଥିରେ କେଉଁମାନଙ୍କର ସମ୍ପୃକ୍ତି ରହିଛି। ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ ହୋଇଛି,
ତଦନ୍ତ ଆରମ୍ଭ କରିଛି। ବେଶ ଗମ୍ଭୀରତାର ସହିତ ମାମଲାକୁ ନେବା ସହିତ କେଉଁ ଦୁର୍ବୃତ୍ତମାନେ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ପତା ଲଗାଇବା ପାଇଁ ପୋଲିସ ଭରପୁର ପ୍ରୟାସ ଆରମ୍ଭ କରୁଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯେ କି ସମ୍ପର୍କରେ ପୁରା ଅପଡେଟ୍ ଦେଉଥିଲେ।